ଆଜି ସକାଳେ ଆମେ ରିପୋର୍ଟ ପାଇଛୁ ଯେ ଗତକାଲି ରାତିରେ ପ୍ରାୟ 3:30 ସମୟରେ, ଆରାଉଣ୍ଡ 3ଟାରୁ 3ଟା 3:30 ସମୟରେ 7ରୁ 8 ଜଣ ଚୋର ସେମାନେ ଆସି ଯେଉଁ ଆମର ଚାନ୍ଦବାବୁଙ୍କ ଘରେ ଡକାୟତି କରି ଯାଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆଜି ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ବିଭିନ୍ନ ଆଙ୍ଗେଲରେ ଆଗକୁ ତଦନ୍ତ ଆଗକୁ ନେବାକୁ ଚାଲିଛୁ। ଆଉ ତଦନ୍ତ ତ ଅଲରେଡ଼ି ଷ୍ଟାର୍ଟ କରିଛୁ, ବିଭିନ୍ନ ଆଙ୍ଗେଲରେ ଆମେ ଯାଉଛୁ। ଆଉ ନିଶ୍ଚିତ ଭାବେ ଆମେ ସକ୍ସେସ୍ ହେବୁ ଭାବୁଛୁ। ଯେହେତୁ ଟାଉନର ଆଉଟସ୍କର୍ଟରେ ରହୁଛି, ବିଭିନ୍ନ ପ୍ରକାର ଲୋକଙ୍କର ଯିବା ଆସିବା ଏକ୍ଜିଟ୍ ପଏଣ୍ଟ ରହିଛି, ତେଣୁ କରିକି ବିଭିନ୍ନ ସମୟରେ ଏମିତି ସବୁ ଇନସିଡେଣ୍ଟ ଗୁଡ଼ାକ ହେଉଛି। ଆମେ ବିଗତ ଦିନରେ ବି ଗୁଡ଼ାଏ କେସ୍ ଆମେ ଡିଟେକ୍ଟ କରିଛୁ। ତଦନ୍ତ ଚାଲିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏଣ୍ଟାୟାର DCP sir ଆସିଥିଲେ, IIC, ମୁଁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସମସ୍ତେ ଆଜି ଆମେ ଏଟାକୁ ଲାଗିଛୁ, ଯେମିତି ଆମେ ତୁରନ୍ତ ଆକୁ ପର୍ଦ୍ଦାଫାଶ କରିବୁ।